ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଏଇଟା ସକାଲୁ ସକାଲୁ ଚାହା ପିଇକିରି ଏଇଟା ଘର ଦ୍ୱାର ଟିକେ ବନ୍ଧେଇ ବାହାରିଲି। ରାମ୍ପିକୁରି ନାଇଁ ହେବାର୍ ତାଲି ଆଗ ବନ୍ଧେଇ ବୁନ୍ଧା ଦେମି, ତାରପରେ ରାମ୍ପିକୁରି ହେଇକିରି ଗାଧେଇ ଯିମି। କମଲ କୁମଲା ଟିକେ ଏଇଟା ଚଉତି ଦେଇକିରି, ଖଟ ପିରା ଜାରି ଦେଇକିରି ତାରପରେ ତଲଟା ବନ୍ଧାମି। ଶୀତ ଦିନ ବହୁତ କେଚଡ଼ା ହେଇଥିସି। ସକାଲୁ ଏଇଟା ଗୋଟେ କାମ ହେସି, କମଲ ମାନେ ଚଉତ, ତାରପରେ ଯାଇ ଖଟ ପିରା ଜାରି ପାରବ। ମୂଲରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ଟିକେ ଲାଇକ୍ କରିବେ, ନୂଆ କେହି ଅଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ କେନ୍ତି ଲାଗଲା କମେଣ୍ଟରେ କହିବେ। ଆଗକେ ଆହୁରି ନୂଆ ନୂଆ ଭିଡ଼ିଓ ଛାଡ଼ମି। ଏଇଟା ବାହାଘର ମାନେ ଅଛି, ଯିବାର ଅଛି, ସେନ୍କେ ଗଲେ ବଢ଼ିଆ ବଢ଼ିଆ ଭିଡ଼ିଓ କରିକି ସେନୁ ଆନିଥିମି, ଆପଣମାନଙ୍କୁ ଦେଖାମି। ରିସେପସନ୍ ଭୋଜିରେ କାଣା କାଣା ଖାଇଲୁ, କେନ୍କେ ଗଲୁ, ସବୁ ଆପଣମାନଙ୍କର ସଙ୍ଗେ ସେୟାର କରମି। ତକିଆ ଖୋଲ ଖୋଲା ବଦଲେଇ ଦେଲି, ଏଟା ବେଡ଼ସିଟ୍ ଝାଡ଼ିକିରି ତାରପରେ ଏଟା ବନ୍ଧା ଚତରା ଟିକେ କଲି। ବନ୍ଧେଇ ବୁନ୍ଧା ଦେଇକିରି ଗାଧେଇ ଯିବ ବେଲେ ଆଇଲେ ସଫା ଲାଗ୍ସି। ଆଉ ସକାଲୁ ତ ଘର ବନ୍ଧା ରଖି ନାଇଁ ହୁଏ ବି, ଆଗ ଗାଧେଇ ଯାଇ ନାଇଁ ହୁଏ। ମୁଇଁ ଦିନେ ଆଗ 5 ଥର 6 ଥର ଲେଖାନ୍ ବନ୍ଧଉଥିସି। ଏଇଟା ଗାଧେଇକିରି ବନ୍ଧେଇକିରି ଗାଧେଇ ଯିମି, ଫେର୍ ଆସିଲେ ରନ୍ଧା ବଢ଼ା କଲା ବେଳକେ ଫେର୍ ବନ୍ଧାମି। ଭଲ୍ ନାଇଁ ଲାଗେ ବାହାରୁ ଧୂଲି ଆସିକି ଥିଲେ ଗୁଡ଼େ ଲାଗଲେ। ଏଇଟା ସେ ବାର୍ଥଡେର ସବୁ ସାମାନ ଥିଲା ତାଲେ ଇଆଡ଼େ ସିଆଡ଼େ ପଡ଼ିଥିଲା, ସେଟା ଫିକି ନାଇଁ ହୁଏ କି ରଖି ନାଇଁ ହୁଏ, କେଚକେଚା ହେଇକି ଥିସି କେତେ ଦିନ ତକ୍, ଅଧା ଅଲଗେଇଛେଁ। ଏଇଟା ସେ ହାପି ବାର୍ଥଡେ ଯେନ୍ଟା ଲେଖା ହେଇଥିଲା, ଏଇଟା ଗୁରେଇ ଗୁରା କରି ଉଲେଇ ଦେଇଥିଲି ରେଙ୍ଗ ତରାରେ। ମୋ ଝିଅ ସ୍କୁଲ ଗଲେ ଏଇଟା ତାର୍ ରୁମ୍କେ ସାଫ ସୁତରା କର୍ସି, ପଢ଼୍ସି ସେଇନେ ବସିକିରି। ସବୁ ପକେଇ ପୁକା କରି ପଲେଇଥିସି, ସବୁ ସାଇଜ୍ କରି ରଖିକିରି ତାରପରେ ବନ୍ଧେଇ ବୁନ୍ଧା ଦେସି। ବନ୍ଧେଇ ବୁନ୍ଧା ସାରିଲି, ଏଇଟା ବାହାର ଫାଲ ଟାଟି ଦେଇଦେମି ଆଉ ଆସିକିରି ବାକି କାମ କର୍ମି। ଲାଇଟ୍ ଲିଭେଇ ଦେଲି ଏଇଟା। ଏଇଟା ଡଗି ଆମର ଦେଖୁନ୍, ମୂଷା ଲାଗି ଏଇଟା ସବୁଆଡ଼େ କିନ୍ଦରୁଛେ, ସତେ ଯେନ୍ତି ଏକଦମ ମୂଷାକେ ଧରି ପକାବା। ଯେନ୍ଟା ଧରସି ତାହାକେ ପୁରା ମାରିଦେସି। କାଲି ଗୋଟେ ଧରିକିରି ମାରିଦେଲା, ଆଜି ଏଇଟା ଆର୍ ଗୋଟେ ମୂଷା ଘରକେ ଆସିଛେ ଯେ ତାର୍ନେ ଏଇଟା ଲାଗୁଥିଲା। ମୂଷା କଣ୍ଟିଆ ଜାଣା ପାଇଲେ ସେ ମାରସି। ଦେଖ, ମୋର୍ ର୍ୟାଙ୍କ୍କେ ଏଇଟା ଖସରେଇଛେଁ। କିଚେନ୍ ମୋର୍ ନାଇଁ ବନାବାର୍ ତାଲି ଏଇଟା ଅର୍ଡ଼ିନାରୀ କରି କିଚେନ୍ ଗୋଟେ ରୁମ୍ରେ ସେଟ୍ କରାହେଇଛେ। ତ ର୍ୟାଙ୍କରେ ମୂଷା ଆସୁଥିଲେ ଉପରୁ ଯେ ର୍ୟାଙ୍କ ଏଇଟା ଅଲଗା ସାଇଡ଼୍କେ ଖସରା ହେଇଛେ। ଦେଖୁନ୍, ଇ ସାଇଡ଼୍ରେ ଥିଲା ର୍ୟାଙ୍କ ଡ୍ରାମ୍ ପାଖେ। ଏଇଟା ଗୋଟେ ରୁମ୍ରେ ରନ୍ଧା କରାହେଇଛେ ସବୁ ଜିନିଷ, ତଲେ ତୁଲା ଥୁଆ ହେଇଛେ, ତଲେ ଛାୟା ନାଇଁନ। ଏଇଟା ଜଣେ ଆଣିଦେଇଥିଲେ ଚାଉଳ, ତାକର୍ ଦିବସାଟେ ଥିଲା ବୋଇଲେ ସେମାନେ ବାଭୁନ୍ ଲୋକକୁ ଚାଉଳ ଦେସନ୍, ସୁଦୂର ମାନେ ଯେନ୍ମାନେ ବାଭୁନ୍ ଲୋକକୁ ଚାଉଳ ଦେସନ୍ ଖାଇବେ ରାନ୍ଧିକିରି ବୋଲି ସେମାନେ ଆଣିଦେଇଥିଲେ। ଏଇଟା ଗାଜର ହାଲୁଆ କରିଥିଲି, ବସେଇ ଦେଇଛେଁ ଏଇଟା ଇଣ୍ଡକ୍ସନ୍ରେ। ମୋ ଝିଅ ମ୍ୟାଗି ଖାଇକିରି ଗଲା ଆଉ ଗାଜର ହାଲୁଆ ଆଇଲେ ଖାଇମି ବୋଇଲା। ଏଇଟା ନାଇଁ ଖାଇବା, ସକାଲୁ ସକାଲୁ କେତେ କରବ ବୋଇଲା, ହେଥିର୍ ଲାଗି ନାଇଁ କରିଥାଇ। ଆଇଲେ ଉପର ବେଲା 4:30 ବଜେ ସେ ଖାଇସି। ଏଇଟା ମୁଇଁ ଗାଧେଇକିରି ଆସିକିରି ଏଇଟା ଖାଇବାକେ ଯାଉଥିଲି, ଖାଉଥିଲି ଦେଖୁନ୍।
ଖାଇଲାଟା ଦେଖଉଛେ, ଲାଡ଼େ ମରୁଛେ ବୋଲି ଭାବୁଥିବେ, ହେନ୍ତା କିଛି ନାଇଁ। ଆପଣମାନଙ୍କର ସଙ୍ଗେ ସବୁ ସେୟାର କରସି, ହେଥିର୍ ଲାଗି ଦେଖେଇଦେଲି। ଏଇଟା ଯେନ୍ ଆନି ଦେଇଥିଲେ ସେମାନେ, ଏଇଟା ସୁରଷୋ ଶାଗ ଆନି ଦେଇଥିଲେ, ଆଉ ନୁନ, ଲଙ୍କା ଆଉ ହଳଦୀ ପ୍ୟାକେଟ୍ଟେ ଆନି ଦେଇଥିଲେ, ମୁଗ ଡାଲି ଆନି ଦେଇଥିଲେ। ଏଇଟା ମୁଗ ଡାଲିରେ ହଳଦୀ ପକେଇ ଦେଇଥିଲୁ ଲଗାମୁ ବୋଲି। ଆଉ ଏଇଟା ମିକ୍ସ ଜିରା ଧନିଆ ପ୍ୟାକେଟ୍ଟେ, ଏଇଟା ତିଆସି ଚନା ଆନି ଦେଇଥିଲେ, ବତୁରେଇ ଦେଇଥିଲି ରାନ୍ଧମି ବୋଲି। ଏଇଟା ଉଲି ଢେଣା, ବାଇଗଣ ଏଇଟା ସିଝେଇକିରି ଉଲି ଢେଣା ରାନ୍ଧମି, କାଟି ଦେଇଥିଲି ନା ତାଙ୍କର ଆନ୍ଦାଲାଲକେ। ଏଇଟା ବନ୍ଧାକୋବି ତରକାରୀ। ଏଇଟା ମସଲା ବାଟି ଦେଇଥିଲି, ଟମାଟୋ ସିଝେଇ ନାଇଁ ବୋଲି ଏଇଟା ପେଷ୍ଟ ବନେଇଦେମି, ପକେଇଦେମି ହେତି। ଶୀତ ଦିନ ଲାଗି ଜଲ୍ଦି ଗାଧି ନା ହେବାର୍, ଡେରି ହେଇଯାଉଛେ। ଏଇଟା ଦେଖୁନ୍, ଏଇଟା ଖାଇବାକେ ଯାଇଥିଲୁ। ବେଲାରେ ଖାଇ ଖୁଆ କରି ଏଇଟା, ତାର୍ ପରେ ଏଇଟା ଉପର ବେଲା, ଏଇଟା ହାଟ ବାଟ ଟିକେ ଗାଁ ଦୁକାନୁ ଅନେଇ କରିଥିଲି, ଫୋନ୍ କରିଦେଲେ ଆନିକି ଥୋଇଦେସନ୍। ଏଇଟା ଅନେଇ କରିଥିଲି, ସବୁ ଯାକ ରଖବାର୍ ଲାଗି ଏଇଟା ବାହାର କରୁଥିଲି। ମିକ୍ସଚର୍ ଏଇଟା ଅନେଇ କରିଥିଲି। ଏଇଟା ବିସ୍କିଟ୍ ମାନେ ମୋ ଝିଅ ସକାଲୁ ସବୁଦିନ ଦୁଇ ଦୁଇ ପୁଡ଼ା ଧରିକି ଯାଏସି। ଏଇଟା 10 ଟଙ୍କିଆ ପ୍ୟାକେଟ୍, ପୁଡ଼େ ଧରିକି ଗଲେ ଭିତରେ ଦୁଇ ପ୍ୟାକେଟ୍ ଥିସି। ଏଇଟା 5 ଟଙ୍କିଆ ପ୍ୟାକେଟ୍ ମାନେ ଛୋଟିଆଟା। ସେନେ ଖାନା ଦେସନ୍, ହେଲେ ଇଏ ଖା ନାଇଁ, ହେଥିର୍ ଲାଗି ବିସ୍କିଟ୍ ଘରୁ ଖାଇକି ଯାଇଥିସି, ଟିକେ ବିସ୍କିଟ୍ ଧରିକି ଯାଏସି, ଭୋକ ଲାଗଲେ ସେନେ ଖାଇସି। ନହେଲେ ସେନେ ବି ସକାଲୁ ନାସ୍ତା ଦେସନ୍, ବେଲାରେ ମିଲ୍ ଦେସନ୍। ଇଂଲିଶ ମିଡ଼ିୟମ୍ ସ୍କୁଲ୍ ମାନକେ ତ ଦିଆ ହଉଛେ ଡେ ବୋର୍ଡ଼ିଂ ଯାଉଛେ। ଏଇଟା ଅମୁଲ ନେଇ କରିଥିଲି। ଏଇଟା ଅଦା ରସୁଣ ପେଷ୍ଟ ଛୋଟିଆ ଛୋଟିଆଟା, ଏଟା ଗାଁର ଦୋକାନୁ ଅନା ହେଇଥିଲା। ଏଟା ଜୟଗୁରୁ ମସଲା। ଗାଁର ଦୋକାନ ତ ବଡ଼ ପ୍ୟାକେଟ୍ ନାଇଁ ମିଲେ, ଅଲଗା ଆଡ଼ୁ ଆନଲେ, ବଡ଼ ଦୋକାନୁ ଆନଲେ ଆନସି ବଡ଼ ବଡ଼ ଅଧା କେଜିଆ କେଜିକିଆ ପ୍ୟାକେଟ୍ ମାନେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ଗାଁରୁ ଅନା ହେଇଥିଲା ଏଟା ଛୋଟିଆ ଛୋଟିଆ ପ୍ୟାକେଟ୍ ମାନେ। ଏଟା ବିରି ଡାଲି କେଜି ଆଣିଥିଲି। ଏଇଟା ସୋରିଷ ତେଲ ଅନା ହେଇଥିଲା, ଡବଲ ହିରନ୍ ଲିଟରକିଆଟା ଗୋଟେ। ଆଉ ଏଇଟା ରିଫାଇନ୍ ତେଲ ଆଣିଥିଲି 5 ଲିଟର। ଯେତେ ହାଟ ବାଟ ଆନଲେ ତ ଦେଖୁଛନ୍, 2-3 ଦିନରେ ଥରେ ଦେଖଉଛେ ହାଟ ବାଟ ଅନା ହଉଛେ। ତେଲଟା ଖାଲି ଦିନା ଯିବା, 5 ଲିଟର 6 ଲିଟର ତେଲ ଯେହେତୁ ଅନା ହେଇଛେ, ବାକି ଯାକ 2-3 ଦିନରେ ଖତମ ହେବା। ଆଉ ହାଟ ବାଟରେ କେତେ ସରୁଛେ ଜାନୁଛନ୍। ତେଲ ମାନେ ତ 160 ଟଙ୍କା ଲେଖାନ୍ ଲିଟର, ଆଉ ସୋରିଷ ତେଲ 180 ଟଙ୍କା ପଡ଼ୁଛେ ଲିଟର। ଫେର୍ ବି ଚିପ୍ସ ଆନବେ, କେନ୍ସି ଜିନିଷ ଛନାଛୁନି କରବେ, ତେଲ ହେଲେ କେତେ ଦିନ ଯାଉଛି। ଏଇଟା ଟିକଲି ଷ୍ଟୋନ୍ର ପ୍ୟାକେଟ୍ଟେ ଅନା ହେଇଥିଲା। ଆଉ ଏଇଟା କ୍ଲୋଜର୍ ଦୁଇଟା ଆଣିଥିଲୁ। ଦେଖୁନ୍, ଏଇଟା ଏତ୍କି ହାଟ ବାଟ ଅନା ହେଇଛେ, 2-3 ଦିନ ନାଇଁ ଯା ଖତମ ହେଇଯିବା, ତେଲ ଖାଲି ରହେବା। ଗାଁ ଦୋକାନୁ କମ୍ କମ୍ ଅନା ହେଇଥିଲା, ତାର୍ ପରେ ବାହାରୁ ଫେର୍ ଅନା ହେସି। ଏଇଟା ଥଣ୍ଡା ଦୁଇଟା ଅନା ହେଇଥିଲା, ସ୍ପାଇସ୍ ଅପ୍। ଏଇଟା ରାତି ହେଇଗଲା, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଭଜା ଭାଜୁଥିଲି। କ୍ୟାପ୍ସିକମ୍, ପିଆଜ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକରି ଭାଜବେ ବେଲେ ବଢ଼ିଆ ଟେଷ୍ଟି ଲାଗ୍ସି। ରୁଟିରେ ବି ଖାଇ ହେସି, ଭାତରେ ବି ଖାଇ ହେସି। ପିଆଜ ଟିକେ ଭାଜିଦେବେ କମ୍ କରି, କ୍ୟାପ୍ସିକମ୍କେ ପକେଇଦେବେ ଆଉ ସବୁ ଗୁଣ୍ଡ ମସଲା ମାନେ ପକେଇ ଦେଇକରି ଭାଜିବେ ବେଲେ ବଢ଼ିଆ ହେସି। ଟମାଟୋଟେ ଦେଇ ବି ପାରବେ। ଏଇଟା ମୋ ଝିଅ ଖାଉଥିଲା ମ୍ୟାଗି, ଦେଖାଉଥିଲା ଏଇଟା ଖାଇବ କେମିତି। ଏଇଟା ଅଣ୍ଡା ଅନା ହେଇଥିଲା, ଅଣ୍ଡା ଝୋଲ କରାହେଇଥିଲା, କ୍ୟାପ୍ସିକମ୍ କରାହେଇଥିଲା। ଅଣ୍ଡା ସମସ୍ତେ ନାଇଁ ଖାନ୍।
ଏଇଟା ଡଗିଟା ଗୋଟେ ରଖା ହେଇଥିଲା ଅଲଗା, ତାକେ ମସଲା ଝୋଲ ଦିଆ ନାଇଁ ହୁଏ। ଆଉ ଏଇଟା ମାଛ ଅଣା ହେଇଥିଲା, ମାଛ ଛାନିକରି ଏଇଟା ଚୁଲ୍ହିରେ ରନ୍ଧା ହଉଥିଲା। ମୁଇଁ ଗ୍ୟାସ୍ ଲଟକା ନାଇଁ କରେ, ଇଣ୍ଡକ୍ସନରେ କରସି, ନହେଲେ ତ ଚୁଲ୍ହିରେ କରସି। ବାଏ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ।